ଘୁଞ୍ଚିଲା ଲକଡାଉନ, ଏପ୍ରିଲ 30 ଯାଏ ବଢ଼ିଲା ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶା ସରକାରଙ୍କ ପ୍ରଥମ ନିୟମ। ଭାରତରେ ଚାଷ କାମ ଜାରି ରହିବ। ଚାଷୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଜୁନ୍ 17 ଯାଏ ସ୍କୁଲ ବନ୍ଦ। ଆମେରିକାକୁ ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ତାଙ୍କ ପରି ରାଷ୍ଟ୍ର ଆଜି ନିରାଶ୍ରୟ। ତାଙ୍କର ଲକଡାଉନ ହୋଇନଥିଲା ବୋଲି ଆଜି ଆମେରିକା ସବୁଠୁ ଅଧିକ ଆକ୍ରାନ୍ତ। ସେଥିପାଇଁ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଲକଡାଉନ ରଖିବାକୁ ପଡ଼ିବ। ଆଳିରେ କରୋନା ଆକ୍ରାନ୍ତ ଥିବା ତିନି ଜଣ ସମ୍ପର୍କୀୟ ଲୋକଙ୍କ କରୋନା ରିପୋର୍ଟ ନେଗେଟିଭ। କରୋନା ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କର ବାପା, ମା, ଭଉଣୀଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତାହା ସହ ସମସ୍ତ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। 12ଟା ଗାଁକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ ରଖାଯାଇଛି 48 ଘଣ୍ଟା ପାଇଁ। ସେହି ଗାଁଗୁଡ଼ିକ ହେଉଛି ନିଆଳି, ରାଧାନଗର, ବଳଭଦ୍ରପୁର, ଗୋପୀନାଥପୁର, ଗୋପାଳରାୟପୁର, ଗୌଡ଼ପାଟଣା, ଛୋଟନାଥପୁର, ଭାଟପଡ଼ା, ମେଣ୍ଢପୁର, ଗୋପ, କଣ୍ଟପୁର ସମେତ ଗାଁକୁ ବନ୍ଦ କରାଯାଇଛି। ଏହି 12ଟି ଗାଁକୁ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ କରାଯାଇଛି। ଭିତରକନିକାରେ ହରିଣ ମାଂସ 75 କେଜି ଜବତ, ବାପ ପୁଅ ଗିରଫ। ଲକଡାଉନର ସୁଯୋଗ ନେଇ ଶିକାରୀମାନେ ଖୁଲମଖୁଲା ହରିଣ ଶିକାର କରୁଛନ୍ତି। ବୁଧବାର ଦିନ ଦ୍ୱିପହରେ ଦିଟା ଅଣ୍ଡିରା ହରିଣକୁ ମାରି ତାର ମାଂସ ଧରି ବିକିବାକୁ ଘରକୁ ନେଇକି ଆସିଥିଲେ। ହେଲେ କୌଣସି ମତେ ରାଜନଗର ବନ ବିଭାଗ ଖବର ପାଇ ତାଙ୍କ ଘର ଚାରିପଟେ ଘେରାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆଉ ଜଣେ ଘଟଣାସ୍ଥଳରେ ଫେରାର ଅଛନ୍ତି। ଏହି ଅଭିଯୁକ୍ତମାନଙ୍କର ଘର ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଓକିଲପାଳ ଗାଁର ଦୀନବନ୍ଧୁ ଦାସ, ପ୍ରତାପ ଦାସ ଓ ବ୍ରଜସୁନ୍ଦର ଦାସ। 6 ମାସର ଦରମା କରୋନା ପାଇଁ ଦାନ କଲେ ସରପଞ୍ଚ। ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ରାଉତ କରୋନା ମୁକାବିଲା ପାଇଁ ନିଜର 6 ମାସର ଦରମା 10,000 ଟଙ୍କା ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତଙ୍କୁ ପ୍ରଦାନ କରିଥିଲେ। ଦିଲ୍ଲୀରୁ ଧରାପଡ଼ିଲା ମୌଲାନ ସାଦ। ଦିଲ୍ଲୀର ନିଜାମୁଦ୍ଦିନ ମରକଜର ମୁଖ୍ୟ ଦିଲ୍ଲୀରେ ଜାରିକ ନଗର ଅଞ୍ଚଳରେ ଥିବା ଜଣାପଡ଼ିଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ମୌଲାନ ସାଦଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଲକଡାଉନ ସରିବା ପରେ ପୋଲିସ ତାଙ୍କୁ ଜେରା କରିବ। ଏହି ସମ୍ମିଳନୀରେ ଦେଶ ବିଦେଶରୁ ପ୍ରାୟ 10,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏମାନଙ୍କ ସ୍ପର୍ଶରେ ଆସିଥିବା 25,000 ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଜଗତସିଂହପୁରରେ କରୋନା ଟେଷ୍ଟ ପାଇଁ 51ଟି ନମୁନା ପଠାଯାଇଥିଲା। 41ଟି ନମୁନା ନେଗେଟିଭ ଆସିଛି। ଆଉ 10ଟି ନମୁନାର ରିପୋର୍ଟକୁ ଅପେକ୍ଷା, ଜବାବ ରଖିଲେ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ଜିଲ୍ଲାରେ 2345 ଜଣ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନରେ। ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଜଣଙ୍କ ଘର ଢେଙ୍କାନାଳ ଏବଂ ଅନ୍ୟ ଜଣଙ୍କ ଘର ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳରେ। ପଶ୍ଚିମବଙ୍ଗରେ ଥିବା କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 69 ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି, ଢେଙ୍କାନାଳ ମହିଳା ଜଣଙ୍କ 51 ବର୍ଷ ହେବ। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ବି ନାହିଁ। ବାହାରୁ ଆସିଥିବା କିଛି ଧର୍ମାନୁଷ୍ଠାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ମହିଳାଙ୍କ ସ୍ପର୍ଶ ଆସିଥିବା 15 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କର ସ୍ୱାବ ନମୁନା ନେଗେଟିଭ ଆସିଛି। କେବଳ ଏହି ମହିଳାଙ୍କ ନମୁନା ପଜିଟିଭ ଆସିଥିଲା। କରୋନାରେ ଦେଶରେ ଏପର୍ଯ୍ୟନ୍ତ 166 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନଅଟି ରାଜ୍ୟକୁ 10ଟି ଟିମ୍ ପଠାଇଛନ୍ତି କରୋନା ସମ୍ପର୍କରେ ବିବରଣୀ ଦେବାକୁ। ରେଲୱେ ତରଫରୁ 2500 ଡାକ୍ତର କାମ କରୁଛନ୍ତି। 80,000 ଆଇସୋଲେସନ ପ୍ରସ୍ତୁତ ହୋଇଛି। 5000 ରେଳ ବଗିକୁ ଆଇସୋଲେସନ କରାଯାଇଛି। କ୍ୱାରେଣ୍ଟାଇନ ବିଭିନ୍ନ ହୋଟେଲକୁ ବ୍ୟବହାର କରାଯାଇଛି। ମାଲବାହୀ ଗାଡ଼ିକୁ 3 ମାସର ଟିକସ କୋହଳ। କରୋନା ପାଇଁ ବିଭିନ୍ନ ରାଜ୍ୟକୁ ଆସିଥିବା ଜିନିଷକୁ ମାଲବାହୀ ଗାଡ଼ି ଉପରେ ସରକାରଙ୍କ ନଜର ପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ମାଲବାହୀ ଗାଡ଼ିକୁ 3 ମାସର ଟ୍ୟାକ୍ସ ଫ୍ରି କରିଛନ୍ତି। ଏହାଦ୍ୱାରା ମାଲବାହୀ ଗାଡ଼ିର ମାଲିକମାନେ ଉପକୃତ।